ଏହି କାଯ୍ୟର୍କ୍ରମରେ ଦେଖାଯାଉଥିବା ସମସ୍ତ ଚିତ୍ର ଆପଣମାନଙ୍କୁ ବିଚଳିତ କରିପାରେ। ଦୟାକରି ଦୁର୍ବଳ ହୃଦୟବାନ ବ୍ୟକ୍ତି କିମ୍ବା ଛୋଟ ପିଲା ଏହାକୁଦେଖନ୍ତୁ ନାହିଁ। ଜୀ ଓଡ଼ିଶା କୌଣସି ପ୍ରକାର ଅନ୍ଧବିଶ୍ବାସ ଉପରେ ଭରସା କରେ ନାହିଁ ତଥା ତାକୁ ସହମତି ମଧ୍ୟ ପ୍ରଦାନ କରେ ନାହିଁ। ରିତି-ନୀତି ଓ ପ୍ରଥାର ଅନୁସନ୍ଧାନ କରିବା ହେଉଛି ଏହି ଧାରାବାହିକର ଉଦ୍ଦେଶ୍ୟ। ଏହି କାଯ୍ୟର୍କ୍ରମକୁ ଅଧିକ ରୋମାଞ୍ଚକର କରିବା ପାଇଁ କିଛି ମନଗଢ଼ା ଦୃଶ୍ୟ ଦେଖାଯାଇଛି। ମଦ୍ୟପାନ ଓ ଧୂମ୍ରପାନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ପ୍ରେତାତ୍ମା, ଭୂତ, ପ୍ରେତ ଓ ପିଶାଚଙ୍କୁ ଆମେ ଦଣ୍ଡ ପାଉଥିବାର ଦେଖିଲୁ। କିନ୍ତୁ ଏହିଭଳି ଆତ୍ମାମାନଙ୍କୁ ଆମେ କେବଳ ମଣିଷ ଶରୀରରେ ହେଉଥିବା କାରନାମାର ଅନୁଭବ କରିପାରୁଥିଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କୌଣସି ବୋହିଲା ପବନକୁ ସାମ୍ନା କରିନଥିଲୁ। ଆଉ ସେହି ଅନୁଭବ ବିଷୟରେ ଅଧିକ ଜାଣିବା ପାଇଁ ଆମେ ତାନ୍ତ୍ରିକଙ୍କ ଅନ୍ୟ ଏକ କେନ୍ଦ୍ର ପଶ୍ଚିମବଙ୍ଗର ବୀରଭୂମ ଚତୁର୍ଦ୍ଦଶୀ ଦିନ ଆମେ ଏଠାରେ ପହଞ୍ଚି ସାରିଥିଲୁ। କାରଣ ପୂର୍ଣ୍ଣିମାର ରାତ୍ରି ତାନ୍ତ୍ରିକମାନଙ୍କ ପାଇଁ ବିଶେଷ ରାତି ହୋଇଥାଏ। ବୀରଭୂମର ଏକ ମଶାଣିରେ ଗୋଟିଏ କଳା ଛାଇ ଦେଖାଗଲା। ଗୋଟିଏ ହାତରେ ଥିଲା ଏକ ଲମ୍ବା ହାଡ଼ ଓ ଅନ୍ୟ ହାତରେ ଥିଲା ଏକ ତ୍ରିଶୂଳ। ତାନ୍ତ୍ରିକ ବାବା ଅବଧୂତ ଶଙ୍କର ମଶାଣିକୁ ଅତିକ୍ରମ କରି ଏକ କଞ୍ଚା କବରିସ୍ତାନ ନିକଟକୁ ପହଞ୍ଚିଥିଲେ। ସେ ଏଠାରେ ଏପରି ଏକ କ୍ରିୟାର ଆରମ୍ଭ କରିବାକୁ ଆସିଛନ୍ତି, ଯାହାକୁ ଦେଖିଲା ପରେ କୌଣସି ବି ମଣିଷଙ୍କ ମନରେ ଭୟ ଜାଗୃତ ହେବ।
ନମସ୍କାର, ଜୟ ମହାକାଳ। କାଳ କପାଳ ମହାକାଳର ଆଜିର ଅଧ୍ୟାୟରେ ଆମେ ଆପଣଙ୍କୁ ନେଇଯିବୁ ଏପରି ଏକ ଭୂମିକୁ ଯେଉଁଠି ହୋଇଥାଏ ଅନେକ ଭୟଙ୍କର ସାଧନା। ସମସ୍ତ ଭୟଙ୍କର ତନ୍ତ୍ର ସାଧନାକୁ ଆମେ ଆପଣଙ୍କୁ ଦେଖାଇବୁ, ଯେଉଁଠାରେ ଆମ ଟିମ୍ ଏକ ବାହାର ଶକ୍ତିକୁ ଅନୁଭବ କରିଥିଲା। କେଉଁ ପ୍ରକାର ସାଧନା ସେଠାରେ ହୋଇଥାଏ ଆଉ ପୂର୍ଣ୍ଣିମା ରାତିରେ କିପରି ସେଠାରେ ଶବମାନଙ୍କୁ ପୁଣି ଥରେ ଜାଗୃତ କରାଯାଏ। ଆମେ ବାରମ୍ବାର ଆପଣଙ୍କୁ କହି ରଖୁଛୁ ଯେ ଦୁର୍ବଳ ହୃଦୟବାନ ବ୍ୟକ୍ତି ଓ ଛୋଟ ପିଲା ଏହି ଶୋ ଠାରୁ ଦୂରେଇ ରୁହନ୍ତୁ। ତେବେ ଚାଲନ୍ତୁ ଦେଖିବା ମଶାଣିରେ ଏ ପ୍ରକାର ସାଧନା କିପରି ହୋଇଥାଏ।
ଏଠାରେ 100 ମୁନ ଜାଗରଣ ସାଧନ କରିବା ପାଇଁ ଏକ କବର ଭିତରୁ ନରମୁଣ୍ଡକୁ ବାହାର କରାଯିବ। ଅକାଳ ମୃତ୍ୟୁକୁ ପ୍ରାପ୍ତ କରିଥିବା ଶବକୁ ଏଠାରେ ପୋତା ଯାଇଛି। ତାନ୍ତ୍ରିକ ବାବା ଅବଧୂତ ଶଙ୍କର ଏଠାରେ ସ୍ଥାନ ଦେବତାଙ୍କ ଠାରୁ ନରମୁଣ୍ଡ ସାଧନାର ଆଜ୍ଞା ମାଗୁଛନ୍ତି।
जागो जागो, আমি তোমায় নিয়ে যাবো। हम तुमको लेगा, तुम हमारा काज कर लेगा, ठीक है।
ପରରାତି ଅର୍ଥାତ୍ ପୂର୍ଣ୍ଣିମାର ପରରାତ୍ରିରେ ତାନ୍ତ୍ରିକ ବାବା କୋଦାଳ ନେଇ ସେ ମଶାଣିକୁ ବାହାରି ଯାଇଛନ୍ତି। ଆଜି ନରମୁଣ୍ଡ ସହିତ ସାଧନା କରାଯିବ। ପୂର୍ବ ରାତ୍ରିରେ ଯେଉଁ କବର ପାଖକୁ ବାବା ଆଜ୍ଞା ମାଗିଥିଲେ, ସେହି କବର ନିକଟକୁ ସେ ଯାଉଛନ୍ତି। ଅକାଳ ମୃତ୍ୟୁକୁ ପ୍ରାପ୍ତ କରିଥିବା ସେହି ବ୍ୟକ୍ତିର ଶକ୍ତିକୁ ନିଜ ଆୟତ୍ତରେ କରିବା ଓ ତା ଶବକୁ ମୁଣ୍ଡକୁ ଅଲଗା କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା।
মুন্ডমালাভিষিতম খর্বাং লম্বদোরিং ভীমং বিতাঙ্কটরবজৌবন সম্পদং পঞ্চমদ্র বিভীষিতং চতুর্ভুজং লোলজীবং মহাহীমং বরপদং খড়গকৃতৈ সমাযুক্ত সভ্যতবিদ্যায়ং কেবলত্মসংযুক্ত সভ্যপাণিయుগं বিতং লিঙ্গকৈকজটং ধায়ं বলিবক্ষপঞ্চবলিতং বরাকমণ্ডলাখাতুহাতৃতং জলাক্ষীতমর্ধগতং
ତାନ୍ତ୍ରିକ ବାବା ମଣିଷ ଗୋଡ଼ର ହାଡ଼ ସାହାଯ୍ୟରେ ଗାର ବୁଲାଇଦେଲେ ଓ ଏହା ସହିତ ଆକାଶ ମାର୍ଗରେ ମଧ୍ୟ ସେହି ହାଡ଼କୁ ବୁଲାଇ ଏକ ସୁରକ୍ଷା ଘେର ପ୍ରସ୍ତୁତ କଲେ। ମଶାଣିର ଦୁଷ୍ଟ ଶକ୍ତି ଆକ୍ରମଣ କରିବେ ନାହିଁ ବୋଲି ଏପରି କରାଯାଏ। ଯଦି ଏସବୁ ନ କରାଯାଏ, ତେବେ ତାନ୍ତ୍ରିକର ଜୀବନ ପ୍ରତି ମଧ୍ୟ ବିପଦ ଆସିପାରେ। ନିଜକୁ ସୁରକ୍ଷା ଦେବା ପରେ ତାନ୍ତ୍ରିକ କବର ଉପରେ କୋଦାଳ ଚଲାଇବା ପ୍ରକ୍ରିୟା ଆରମ୍ଭ କରିଥିଲେ। ଏହି କବର ଖୁବ୍ ପୁରୁଣା, ଏଠାର ମାଟି ଖୁବ୍ ଟାଣ। ଶବମୁଣ୍ଡ ଜାଗରଣ ସାଧନାରେ ଶବମୁଣ୍ଡକୁ କବରରୁ ବାହାର କରିବାର ମଧ୍ୟ ଏକ ବିଧି ରହିଛି। କବରକୁ ଖୋଳୁଥିବା ସମୟରେ ଯଦି ପ୍ରଥମେ ଗୋଡ଼ ଦେଖାଯାଏ, ତେବେ ସେହି କବରରେ ମାଟି ଭର୍ତ୍ତି କରି ଆଉ ଏକ କବରରେ ଏ ପ୍ରକ୍ରିୟାର ଆରମ୍ଭ କରାଯାଏ। ଅର୍ଥାତ୍ କବରକୁ କେବଳ ମୁଣ୍ଡ ବାଟ ଦେଇ ଖୋଳିବା ଉଚିତ। ଅବଧୂତ ଶଙ୍କର ପୁରା କବରକୁ ଖୋଳି ସାରିଥିଲେ ଓ ଏହାପରେ ବାବା ସେହି କବର ଭିତରୁ କିଛି ପାଇଲେ। ତାନ୍ତ୍ରିକ ଅବଧୂତ ଶଙ୍କରଙ୍କୁ ଶବର ମୁଣ୍ଡ ମିଳିସାରିଥିଲା। ବର୍ତ୍ତମାନ ଏହି ନରମୁଣ୍ଡକୁ ସ୍ନାନ କରାଯିବ। ମଶାଣିରେ ବହୁଥିବା ନଦୀରେ ଏହି ଶବ ମୁଣ୍ଡକୁ ସଫା କରାଯାଉଛି।
সভ্যতভেদ্দায়ं শ্রীপদপ্রসঙ্গিত।
ସ୍ନାନ କରାଇବା ପରେ ତାନ୍ତ୍ରିକ ବାବା ମୁଣ୍ଡକୁ ନେଇ ନିଜ କୁଟିଆ ଆଡ଼କୁ ଯାଉଛନ୍ତି। ମୁଣ୍ଡକୁ ଶବରୁ ଅଲଗା କରିବା ପରେ ତାନ୍ତ୍ରିକମାନେ ପଛକୁ ବୁଲି ଦେଖନ୍ତି ନାହିଁ। କୁହାଯାଏ ଯେ ପଛକୁ ବୁଲି ଦେଖିଲେ ପିଚାଶୀ ଆତ୍ମାଙ୍କର ପ୍ରକୋପ ଭୋଗିବାକୁ ପଡ଼ିବ। ବର୍ତ୍ତମାନ ସର୍ବପ୍ରଥମେ ସେହି ମୁଣ୍ଡକୁ ମନ୍ତ୍ରର ଶକ୍ତି ଦ୍ୱାରା ବନ୍ଧାଯିବ। ମହାକାଳୀଙ୍କ ଚରଣରେ ମୁଣ୍ଡକୁ ରଖିଲା ପରେ ଏବେ ମାଙ୍କୁ ପ୍ରସନ୍ନ କରିବାର ବିଧି ଆରମ୍ଭ ହୋଇଯାଇଛି। ମୁଣ୍ଡକୁ ଏବେ ମନ୍ତ୍ର ଦ୍ୱାରା ଆୟତ୍ତ କରିବାର ବିଧି ଚାଲିଛି। ମୁଣ୍ଡରୁ ବାୟୁରୂପୀ ପ୍ରାଣକୁ ଆୟତ୍ତରେ ରଖିବା ପାଇଁ ଧୂପକାଠି ଜଳାଯାଇଛି।
ମଶାଣିର ପାଉଁଶରେ ଗାଧେଇବା ବାଲା ଅଘୋରୀ, ଶବର ମାଂସ ଖାଇବା ବାଲା ଅଘୋରୀ, ନରକଙ୍କାଳକୁ ଆଭୂଷଣ କରି ପିନ୍ଧିବା ବାଲା ଅଘୋରୀ। କ'ଣ ପାଇଁ ଏ ଅଘୋରୀମାନଙ୍କର ବିଶ୍ୱାସ ତନ୍ତ୍ର ବିଦ୍ୟାରେ ରହିଛି? କ'ଣ ପାଇଁ ଏମାନେ ମଶାଣିକୁ ସାଧନାର ପୀଠ କହିଥାନ୍ତି? ମହାକାଳଙ୍କର ଏମାନେ ଉପାସନା କରିଥାନ୍ତି। ତନ୍ତ୍ର ସାଧନାର ବେଦୀ ହେଉଛନ୍ତି ମା ତାରା, ଆଉ ତାଙ୍କର ସାଧନାରେ ହିଁ ତନ୍ତ୍ର ସାଧନାର ସିଦ୍ଧି ପ୍ରାପ୍ତି ହୋଇଥାଏ।
ବିଭୂତିର ଛିଟା ସହିତ ମୁଣ୍ଡ କିରଣର କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା।
थोड़ा राख डाल दीजिए।
ଏବେ ମଶାଣିରେ ଶବମୁଣ୍ଡ ଜାଗରଣର ସମୟ ହୋଇଯାଇଛି।
स्वाहा
ମୁଣ୍ଡ ଜରିଆରେ ତାର ଅତୃପ୍ତ ଆତ୍ମାକୁ ଆୟତ୍ତରେ କରିବାକୁ ପଡ଼ିବ।
स्वाहा। ओम स्वाहा। ओम भूः स्वाहा स्वाहा। ओम ह्रीं चंडिकाय रक रकं स्वाहा। ओम ह्रीं चंडिकाय रक रकं स्वाहा। इति गणे ओम ह्रीं तारा माता स्वाहा।
ମାତା ସ୍ୱାହା। ଇତି ଗନ୍ଧ ପୁଷ୍ପ ମହାମାୟା ଦେବୀ ଓಂ ହ୍ରୀଂ ତାରା ମାତା ସ୍ୱାହା। ଓಂ ହ୍ରୀଂ ତାରା ମାତା ସ୍ୱାହା। ଶରବଲଙ୍କ ଭୁଷ୍ୟଦାଗ ମହାନୀଲ ପ୍ରଭଂ ପରଂ ଖର୍ଗଂ ଦଧୋତଞ୍ଚ शकं ଦିବ୍ୟ ଭବ୍ୟସ୍ୟ ଜଗତ୍ତಂ ଗୁରୁବಂ ଗୁରୁବಂ ରତ୍ନାଗୋଜ୍ୟୋତା ଜଡ୍ଡଗ୍ନଶଙ୍କପାଲକେ। ଆଦେଶ ଆଦେଶ। ଜୟ ତାରା, ଜୟ ତାରା, ଜୟ ତାରା। ওম হ্রিং ক্লিং তারা মাতা স্বাহা। ওম হ্রিং ক্লিং তারা মাতা স্বাহা। স্বাহা।
कैसे
জয় মা, জয় মা, জয় মহা জয়, জয় মা, জয় মা, জয় মা জয়, জয় তারা জয় মা, জয় গুরু জয়, জয় মা, জয় মা, জয় মা জয়, জয় মা তারা মা, জয় মা তারা মা, জয় মা জয়, জয় মা তারা মা, জয় মা জয়, জয় গুরু জয় বাম, জয় গুরু জয় বাম, জয় গুরু জয়, জয় বামা জয় মা, জয় মা জয়, জয় মা জয় মা, জয় মা জয়, জয় মা জয় মা, জয় মা জয়, জয় মা তারা মা, জয় মা জয়, জয় মা জয় মা, জয় মা জয় মা। স্তব চাই না, কিছুই জানি না মা, তুমি যা করাও তাই আমি করি মা। আমি তোমার পাগল সন্তান মা, ক্ষমা করো মা। ওম স্বস্তি, ওম স্বস্তি, ওম স্বস্তি। বিশ্বের শান্তি, জলশান্তি, ঔষধি শান্তি, বনস্পতি শান্তি। ওম হ্রিং ওম স্বাহা।
ଏହା କେଉଁ ପ୍ରକାର ସାଧନା, ଯାହାକୁ କଲାବେଳେ ସାଧକ ଆଖିରେ ଲୁହଧାର ଦେଖାଯାଏ? ହଠାତ୍ ଏ ବାବା ଗୋଟିଏ ବ୍ଲେଡ୍ ବାହାର କରି ନିଜ ହାତକୁ କାଟିଲେ। ହାତରୁ ରକ୍ତଧାର ପ୍ରବାହିତ ହେବାକୁ ଲାଗିଲା ଓ ଅବଧୂତ ଶଙ୍କର ନିଜ ରକ୍ତକୁ ମୁଣ୍ଡକୁ ଅର୍ପଣ କରିବାରେ ଲାଗିଲେ। ସେ ମୁଣ୍ଡ ପୂର୍ବରୁ ହିଁ ଲାଲ ରଙ୍ଗର ସିନ୍ଦୁର ଦ୍ୱାରା ରଙ୍ଗା ଯାଇଥିଲା ଓ ମଦର ଭୋଗ ମଧ୍ୟ ତା ଉପରେ ଚଢ଼ାଯାଇଥିଲା। ବର୍ତ୍ତମାନ ରକ୍ତ ସହିତ ଏସବୁ ମିଶି ଯାଇଥିଲା।
খা রক্ত খা, খা।
ତାନ୍ତ୍ରିକ ନିଜ ହାତରେ ମୁଣ୍ଡକୁ ରକ୍ତପାନ କରାଇଲେ। ହଠାତ୍ ସେ ସ୍ଥାନରେ ପବନର ସୁଅ ମାଡ଼ି ଆସିଲା। ଏପରି ଲାଗିଲା ଯେପରି କୌଣସି ବାୟୁ ଶକ୍ତି ସେଠାରେ ପ୍ରବେଶ କରିଛି।
কিলা বুদ্ধিং নাশয় নাশয়। ওম হ্রিং ওম স্বাহা। ওম হ্রিং বগলামুখী সর্বদুষ্টং বাচস্তম্ভং পাদং জিভং কিলা কিলা। ওম হ্রিং বগলামুখী স্তম্ভং পাদং জিভং কিলা কিলা। বুদ্ধিং নাশয় নাশয়। ওম হ্রিং ওম স্বাহা। ওম হ্রিং বগলামুখী সর্বদুষ্টং বাচস্পাদং স্তম্ভং জিভং কিলা কিলা। বুদ্ধিং নাশয় নাশয়। ওম হ্রিং ওম স্বাহা।
ବାବା ମୁଣ୍ଡ ଉପରେ ଗଙ୍ଗା ଜଳ ଛାଟିଲେ ଓ ଆମ ଟିମ୍କୁ ସେଠାରେ ପଳାଇ ଯିବାକୁ କହିଥିଲେ।
ওম হ্রিং বগলামুখী স্তম্ভং পাদং কিলা কিলা। নাশয়। ওম হ্রিং ওম স্বাহা।
ଅଘୋର ପନ୍ଥ ଅନୁସାରେ ସଂସାରର ବ୍ରହ୍ମାଣ୍ଡର ଏକ ସୂକ୍ଷ୍ମ ସଂସ୍କରଣ ହେଉଛି ମାନବ ଶରୀର।
ওম হ্রিং চন্দ্রাম স্বাহা। ওম জাগো জাগো, আমি তোমায় নিয়ে যাবো। हम तुमको लेगा।
ମାନବ ଶରୀରର ଜ୍ଞାନଖଣ୍ଡକୁ ତାନ୍ତ୍ରିକ ନିଜ ସାଧନାର ସାଧନ ବୋଲି କୁହନ୍ତି।
ଆମର ଏଇ କାଳ କପାଳ ମହାକାଳର ଅନୁସନ୍ଧାନକୁ ଜାରି ରଖିବୁ। କାଲି ଆମେ ଆପଣମାନଙ୍କୁ ଏମିତି ଏକ ସ୍ଥାନକୁ ନେଇଯିବୁ ଯେଉଁଠାରେ ଆଦିଶକ୍ତିଙ୍କୁ ଉପାସନା ସହିତ ମାଙ୍କର ସାଧନା ଓ ଅଘୋର ସାଧନା ପାଇଁ ଏକ ଜଣାଶୁଣା ସ୍ଥାନ। କିନ୍ତୁ ଆଜି ନୁହେଁ, ଆସନ୍ତାକାଲି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ମହାକାଳ।